ସାମନ୍ଥାଙ୍କ ଘରକୁ ଆସିବ କୁନି ଅତିଥି, ଫିଲ୍ମ ନିର୍ଦ୍ଦେଶକ କଲେ କନଫର୍ମ। ସାଉଥ ସିନେମାର ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ ଏବେ ବ୍ୟକ୍ତିଗତ ଜୀବନ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। 39 ବର୍ଷୀୟ ଅଭିନେତ୍ରୀ ସାମନ୍ଥା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। 2025 ଡିସେମ୍ବରରେ ଜଣାଶୁଣା ଫିଲ୍ମ ନିର୍ଦ୍ଦେଶକ ରାଜ ନିଦିମୋରୁ ସହିତ ବିବାହ କରିଥିଲେ। ଏବେ ଏହି ଦମ୍ପତି କୁନି ନୂଆ ଅତିଥିକୁ ସ୍ୱାଗତ କରିବାକୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଖବରକୁ ନେଇ ସାମନ୍ଥା କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି, କିନ୍ତୁ ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଏକ ଭିଡିଓରେ ସାମନ୍ଥା ନିଜର ଅପକମିଂ ନୂଆ ଫିଲ୍ମ ମା ଇଣ୍ଟି ବଙ୍ଗାରମର ସଫଳତାକୁ ନେଇ ପାଟିରେ ନିଜ ବେବି ବମ୍ପ ଲୁଚାଉଥିବାର ନଜର ଆସିଛନ୍ତି। ତେବେ ଫ୍ୟାନ୍ସ ଏହା ଜାଣିବା ପରେ ବହୁତ ଖୁସି ରହିଛନ୍ତି। ସାମନ୍ଥାଙ୍କ ପ୍ରେଗନେନ୍ସିକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଶେଷରେ ବିରାମ ଲାଗିଛି। ଫିଲ୍ମ ମା ଇଣ୍ଟି ବଜରଙ୍ଗର ନିର୍ଦ୍ଦେଶକ ବିବି ନନ୍ଦିନୀ ରେଡ୍ଡି ନିଜେ ଏକ ଇଣ୍ଟରଭ୍ୟୁରେ ଖୁସି ଖବର ଦେଇଛନ୍ତି। ସେ ଖୁସି ଜାହିର କରି କହିଛନ୍ତି, ସାମନ୍ଥାଙ୍କ ପ୍ରେଗନେନ୍ସି ଖବର ବିଲକୁଲ ସଠିକ୍ ସମୟରେ ସାମ୍ନାକୁ ଆସିଛି। ଆମ ଫିଲ୍ମ ବକ୍ସ ଅଫିସରେ ସଫଳତା ହାସଲ କରିଛି। ଡିସେମ୍ବର 2025ରେ କୋଏମ୍ବାଟୁର ସ୍ଥିତ ଏକ ଯୋଗ ସେଣ୍ଟରରେ ଭୈରବୀ ମନ୍ଦିରରେ ବିବାହ କରିଥିଲେ ସାମନ୍ଥା ଏବଂ ରାଜ ନିଦିମୋରୁ। ଦୀର୍ଘ ଦିନରୁ ପରସ୍ପରକୁ ଡେଟ୍ କରିବା ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ବିବାହରେ ପରିବାର ଲୋକ ଏବଂ ସାଙ୍ଗଙ୍କ ଉପସ୍ଥିତି ରହିଥିଲା। କରିବାକୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଖବରକୁ ନେଇ ସାମନ୍ଥା କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି, କିନ୍ତୁ ଏବେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଏକ ଭିଡିଓରେ ସାମନ୍ଥା ନିଜର ଅପକମିଂ ନୂଆ ଫିଲ୍ମ ମା ଇଣ୍ଟି ବଙ୍ଗାରମର ସଫଳତାକୁ ନେଇ ପାଟିରେ ନିଜ ବେବି ବମ୍ପ ଲୁଚାଉଥିବାର ନଜର ଆସିଛନ୍ତି। ତେବେ ଫ୍ୟାନ୍ସ ଏହା ଜାଣିବା ପରେ ବହୁତ ଖୁସି ରହିଛନ୍ତି। ସାମନ୍ଥାଙ୍କ ପ୍ରେଗନେନ୍ସିକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ଶେଷରେ ବିରାମ ଲାଗିଛି। ଫିଲ୍ମ ମା ଇଣ୍ଟି ବଜରଙ୍ଗର ନିର୍ଦ୍ଦେଶକ ବିବି ନନ୍ଦିନୀ ରେଡ୍ଡି ନିଜେ ଏକ ଇଣ୍ଟରଭ୍ୟୁରେ ଖୁସି ଖବର ଦେଇଛନ୍ତି। ସେ ଖୁସି ଜାହିର କରି କହିଛନ୍ତି, ସାମନ୍ଥାଙ୍କ ପ୍ରେଗନେନ୍ସି ଖବର ବିଲକୁଲ ସଠିକ୍ ସମୟରେ ସାମ୍ନାକୁ ଆସିଛି। ଆମ ଫିଲ୍ମ ବକ୍ସ ଅଫିସରେ ସଫଳତା ହାସଲ କରିଛି। ଡିସେମ୍ବର 2025ରେ କୋଏମ୍ବାଟୁର ସ୍ଥିତ ଏକ ଯୋଗ ସେଣ୍ଟରରେ ଭୈରବୀ ମନ୍ଦିରରେ ବିବାହ କରିଥିଲେ ସାମନ୍ଥା ଏବଂ ରାଜ ନିଦିମୋରୁ। ଦୀର୍ଘ ଦିନରୁ ପରସ୍ପରକୁ ଡେଟ୍ କରିବା ପରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ବିବାହରେ ପରିବାର ଲୋକ ଏବଂ ସାଙ୍ଗଙ୍କ ଉପସ୍ଥିତି ରହିଥିଲା। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।